ପୁଣି ଗୋଟିଏ ଅଲିଉଡ଼ର ସବୁଠାରୁ ଭଲ ଗୁରୁଜୀ ନମସ୍କାର। ସିଦ୍ଧାନ୍ତ ମହାପାତ୍ରଙ୍କର ଗୋଟେ ନିଆରା ଫିଲ୍ମ ଆସୁଛି, ଯେଉଁଟାକି ଗୁରୁଜୀ ନମସ୍କାର। ନିର୍ଦ୍ଦେଶକ ଜିତେନ୍ଦ୍ର ପ୍ରଧାନ। ତାଙ୍କର ଏମିତି ଏକ ମୁଭି, ଯେଉଁଠିକି ପ୍ରଥମରୁ ଗୋଟେ ମୁଭି ଆସିଥିଲା ଦଶମ ପରୀକ୍ଷାରୁ ଯେମିତି ମୁଭି ଥିଲା। ଏବେ ପୁଣି ଗୋଟେ ମୁଭି ଆସିଛି ଗୁରୁଜୀ ନମସ୍କାର। ସେମିତି ମୁଭି ପୁଣି ଅଲିଉଡ଼ର ସିଦ୍ଧାନ୍ତ ମହାପାତ୍ରଙ୍କ ଫେସବୁକ୍ ହ୍ୟାଣ୍ଡେଲରୁ ଫାଷ୍ଟ ଲୁକ୍ ମୁଁ ପାଇଥିଲି। ତାର ସବୁଯାକ ପୋଷ୍ଟର, ଯେତେକ ସିନେମେଟିକ୍ ଯେମିତି ବି ହେଇଛି, ମୋତେ ସବୁଠାରୁ ଭିନ୍ନ ଚରିତ୍ର ଦେଖାଗଲା। ଗୋଟେ ଫାଷ୍ଟ ଲୁକ୍ର ଟାଇଟଲ୍ ଆନାଉନ୍ସମେଣ୍ଟ କରାଗଲା ଭଳି ଲାଗିଲା, କିନ୍ତୁ ସେଥିରେ ଗୋଟେ ଭିନ୍ନ ଚରିତ୍ରକୁ ନେଇକରି, ଗୋଟେ ଭିନ୍ନ କାହାଣୀକି ନେଇକରି ମୁଭିକି ଦେଖାଯାଉଛି। ମୁଭିର ଫାଷ୍ଟ ଲୁକ୍ରେ ଏତେ ଭଲ ଲାଗୁଛି, ଯେଉଁଥିରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଗୋଟେ ଗୁରୁଜୀ ଭାବରେ ଦେଖିବାକୁ ମିଳୁଛି। ଆର ସଙ୍ଗୀତ ନିର୍ଦ୍ଦେଶକ ଯେଉଁଠି ଅଭିଜିତ ମଜୁମଦାର ଭଳି ଭଲ ମ୍ୟୁଜିକ୍ ଡିରେକ୍ଟର, ଆଉ କାହାଣୀ ଚିତ୍ରନାଟ୍ୟ ସଂକେତନ ତ୍ରିପାଠୀ, ସହ ନିର୍ଦ୍ଦେଶକ ଟୁକୁନ। ଏଭଳି ମୁଭିକୁ ଯେମିତି ନିଆଯାଇଛି, ଗୋଟେ ସ୍କୁଲର ପରିବେଶକୁ ନେଇକରି ମୁଭି ତିଆରି କରାଯାଇଛି, ଯେଉଁଥିରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଗୋଟେ ଭଲ ଭାବରେ ଗୋଟେ ଗୁରୁଜୀ ରୋଲରେ ଦେଖିବାକୁ ମିଳିଛି, ଗୋଟେ ଶିକ୍ଷକ ଭଳିଆ ଦେଖିବାକୁ ମିଳିବ। ଆଉ ସେ ମୁଭିକି ଏତେ ଥର ମୁଁ ବହୁତ ଥର ଭାବିଲି, ଏମିତି କିଛି ନୂଆ ମୁଭି ଅପଡ଼େଟ୍ ଆସିଲେ ମୁଁ ନିଶ୍ଚୟ ଫାଷ୍ଟରେ ଦେବି। ଏଇଟା ମୋତେ ଲାଗୁଛି ମୁଁ ଫାଷ୍ଟ ଟାଇମ୍ ଫାଷ୍ଟରେ ହିଁ ମୁଭି ଅପଡ଼େଟ୍ ଦେଉଛି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସ, ପ୍ଲିଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଏ ମୁଭିର ପୁରା ଡିଟେଲ୍ସଲି ଟ୍ରେଲର୍ ଆଇଲେ, ଟିଜର୍ ଆଇଲେ ସମସ୍ତେ ଜାଣିପାରିବେ। କିନ୍ତୁ ଏଥିରେ ରିଭ୍ୟୁ ଦେବାର ଅର୍ଥ, ଏଭଳିଆ ମୁଭି କାହିଁକି ବାରମ୍ବାର ଏମିତି ସିନ୍କୁ ଦେଖାଯିବାର କାରଣ ମୁଭି ଲୋକ ସିନେମେଟିକ୍ରୁ ଗୋଟେ ଷ୍ଟୋରି ଖୋଜୁଛନ୍ତି। ଏମିତି କଞ୍ଚା ଷ୍ଟୋରିକୁ ନେଇକରି ସିଦ୍ଧାନ୍ତ ମହାପାତ୍ରଙ୍କର ମୁଭି ଆସୁଛି, ଯେଉଁଥିରେ ସମସ୍ତଙ୍କୁ ଗୋଟେ ଭିନ୍ନ ଚରିତ୍ରରେ ଦେଖିବାକୁ ମିଳିବ, ଗୁରୁଜୀ ନମସ୍କାର। ଏ ଗୁରୁଜୀ ମୁଭିର ଟାଇଟଲ୍ ଆନାଉନ୍ସମେଣ୍ଟ, ଟିଜର୍ ଆନାଉନ୍ସମେଣ୍ଟ ସବୁଥିରୁ ଖୁବ୍ ଶୀଘ୍ର ହେବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ପୁଣି ଥରେ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ନେକ୍ସଟରେ ଗୋଟେ ଭିଡ଼ିଓ ଦେଖାହେବା। ରହୁଛି, ଆଗକୁ ଆଉ ଗୋଟେ ଭିଡ଼ିଓରେ ଆସିବି। Thank you.